ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର, ସାନମାନଙ୍କୁ ଢେର ସାରା ପ୍ୟାର। ଧନୁଯାତ୍ରାର 3 ନମ୍ବର ଦିନରେ ହେଇଥିସି ନନ୍ଦୋତ୍ସବ, ଯେନ୍ଟାକି ଅମାପାଲି ଗାଁ ଗୋପପୁର ବନିଥିସି। ତ ଗୋପପୁରକେ ଆମେ ଯାଇଥିଲୁ 3 ନମ୍ବର ଦିନରେ। ତ ଚାଲୁନ୍, ଆପଣମାନକେ ଦେଖାବି କି କାଣା କାଣା ହେଲା, କେନ୍ତା ନନ୍ଦୋତ୍ସବ ପାଳନ କରସନ୍ ଅମାପାଲିବାସୀ ଆଉ ପୁରା ବରଗଡ଼ବାସୀ। ତ ଆପଣମାନକେ କେନ୍ତା ଲାଗ୍ବା ଯେ କହିବେ। ଏଇଟା ତ ମୋର ସେକେଣ୍ଡ ଟାଇମ୍ ଥିଲା ଆଉ ବହୁତ ହି ଭଲ ଲାଗିଥିଲା। ସେଥିଲାଗି ମୁଇଁ କେନ୍ ଦିନ ନନ୍ଦୋତ୍ସବ ହେବା ସେଟା ହିଁ ୱେଟ୍ କରିଥିଲି। ଆଉ ଏତ୍କି ବର୍ଷ ବାଦ ଫେର୍ ଆଉ ଥରେ ଆସିଥିଲି। ନିହାତି ଏଇଟା 7ରୁ 8 ବର୍ଷ ପରେ ହିଁ ଆସି ହେଇଥିଲା। ତାର ଆଗରୁ ଥରେ ଆସିଥିଲି। ତ ଦେଖୁଥିବେ, କାନ୍ଥିରେ ହେନ୍ତା କୃଷ୍ଣଲୀଳା, ବାଲ୍ୟଲୀଳାର ସବୁ ଫଟୋ ଅଛି। ଲୋକମାନେ ଏନେ ସବୁ ଯେନ୍ ପାର୍ଟି ଗୁଡ଼ା ଆସିଥିଲେ, କୀର୍ତ୍ତନ ପାର୍ଟି, ବାଜା ପାର୍ଟି ମାନେ ସବୁ ରେଡ଼ି ହେଇକି ଥିଲେ, କାହିଁକି ଯେନ୍ ଗେଷ୍ଟ ଡକା ହେଇଥିଲା, ସେ ଗେଷ୍ଟ ଆସିବାର ଟାଇମ୍ ହେଇଯାଇଥିଲା ନା, ତ ଗେଷ୍ଟକେ ୱେଟ୍ କରାହେଇଥିଲା। ସେ ଆସିଲା ପରେ ଫିତା କାଟିବେ ଆଉ ଫିତା କାଟିଲା ପରେ ନନ୍ଦ ଯଶୋଦା ଶ୍ରୀକୃଷ୍ଣକେ ଧରିକିରି ନଗର ଭ୍ରମଣର ଲାଗି ବାହାରିବେ। ପୁରା ଗୋପପୁର ବୁଲିଲା ପରେ ନନ୍ଦୋତ୍ସବ ପାଳନ କରାହେବା। ତ ଏନେ ଦେଖୁଥିବେ, ସମସ୍ତେ ପୁରା ଟାକିକି ଅଛନ୍। ସମସ୍ତେ ଗୋପୀ ଗୋପାଳ ଯେତ୍କି ଅଛନ୍ ରେଡ଼ି ହେଇକିରା ଅଛନ୍, ଆଉ ବାକି ଯେତ୍କି ନଗରବାସୀ ଅଛନ୍ ସେମାନେ ବି ଟାକିକିନା ଅଛନ୍। ଏଇ ଜାଗାନେ ନନ୍ଦ ଭବନ ପୁରା ସଜେଇ ହେଇକିରା, ମାନେ କାଣା କହିବି, ସେ ଜାଗାର ଅନୁଭୂତିଟା ବର୍ଣ୍ଣନା କରିକି ନାଇଁ ହୁଏ। ଯେତେ କହିଲେ ବି ତାର ଗୋଟେ ଅଲଗା ଅନୁଭୂତି ଥିସି। ତ ବହୁତ ହି ଫୋକସ୍ କରିକିନା କରବାର୍ ଲାଗି ଚେଷ୍ଟା କରିଥିଲି। ଭିଡ଼ିଓ ଟିକେ ଯେତ୍କି ବି ହେଇଛି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଇନେ ତ ସବୁ ମାନେ ଚ୍ୟାନେଲ୍ ବାଲେ ବି ପୁରା ରେଡ଼ି ଥିଲେ କି ଗେଷ୍ଟ ଆସିଲେ ଆମେ କେନ୍ତା କ୍ୟାପଚର୍ କର୍ମୁ ସବୁ କିଛି କହିକିନା। ତ ତାଙ୍କର ସେଇଟା କାମ ଏ, ବାକି ଭଲ୍ ଲାଗଲା କି ସେମାନେ ବି ସବୁ ଜିନିଷ କ୍ୟାପଚର୍ କରବାର୍ ଲାଗି ସେନେ ଠିଆ ହେଇଥାନ୍। ଏନେ ଦୀପ ବି ଜଲାବାର୍ ଲାଗି ରଖା ହେଇଥାଏ। ତ ଆଗକେ ଦେଖୁନ୍ କାଣା କାଣା ହଉ।
ଆସୁଛନ୍ତି। ଏବେ ଆମ ନନ୍ଦ ଉତ୍ସବ ଦେଖିପାରିବା।
बोलो वृंदावन बिहारी लाल की। କ୍ଷୀରରେ ଖଣ୍ଡ ମିଶାଇ।
କ୍ଷୀରରେ ଖଣ୍ଡ ମିଶାଇ।